କୋଟି କୋଟି ଟଙ୍କାର ଖଣି ଖାଦାନକୁ ଲୁଟିକି ନେଇକି ଏଠି କଲେକ୍ଟରକୁ ଧରିକି ଏଠି ଭୁବନେଶ୍ୱର ଚିକଣ କରାଯାଉଛି। ପାଣ୍ଡୁ ତାର ନେଇକି ତାମିଲନାଡୁ ଟ୍ରକରେ ନେଇକି ପଳେଇଲାଣି।
ମୋର ଭତ୍ତା ବି ମିଳୁନି।
ତମକୁ ବି ଭତ୍ତା ମିଳୁନି? ପାଣ୍ଡୁ ତ ଘର ଖଣ୍ଡେ ଦେଇପାରିଲାନି, କିନ୍ତୁ ଝୁଲା ଖଣ୍ଡେ ଦେଇଛି। ଆଉ ସେ ଝୁଲାରେ ଲୋକମାନେ ଏମିତି ପାଣି ପୁରେଇକି ଆଣୁଛନ୍ତି। ପକ୍କା ଘର ଦେଇନାହାନ୍ତି?
ନାଇଁ।
କ'ଣ ପାଇଁ ଦେଇନାହାନ୍ତି?
କେ ଜାଣି ଆଉ, ମୁଇଁ ତ ଜାଣଇ ନାହିଁ କିଛି।
ଆପଣଙ୍କ ଘରେ କିଏ ଅଛନ୍ତି? ଆପଣ ଛୁଆ ପିଲା, ପୁଅ କିଏ ଅଛନ୍ତି?
ମୋର ପୁଅ ହେଟା ଶୋଇଛି, ଲାଙ୍ଗଡ଼ାଟା।
ଲାଙ୍ଗଡ଼ା ଶୋଇଛି।
ଆସ ଦେଖ।
ଆସନ ମିଳୁନି?
ନାଇଁ।
ଆଉ ରାସନ?
ରାସନ କାର୍ଡ ତ ନାହିଁ। ଏଇ ଚାଉଳ ପାଇବାର।
ହଁ, ଚାଉଳ ପାଉଛ?
ହଁ, ପାଉଛେ।
ଆଚ୍ଛା, କେତେ ଜଣ ଆପଣ ପରିବାରର?
ଏଗା ତିନିଟା ଛୁଆ।
ତିନି ଜଣ ଛୁଆ। ଆଉ ସେ
ବୋଉ ଗୋଟେ ଏଇଟା। ଆଉ ଏଟା।
ପୁଅ?
ହଁ।
ଏଇଟା ତାଙ୍କ ପୁଅ।
ହଁ, ଧରିକି ସେଟା କ'ଣ ଏଇ ଯୋଉ ଘର ଫର ଆପଣଙ୍କୁ ମିଳିନି ଏବେ ଯାଏଁ?
ନାଇଁ।
କ'ଣ ଅସୁବିଧା କ'ଣ ହେଇଛି, କାହିଁକି ମିଳିନି?
ଅସୁବିଧା ମାନେ ଏଇ ପୁରା
ପ୍ରଧାନମନ୍ତ୍ରୀ ଆବାସ ଆସି ମିଳିନି କ'ଣ ପାଇଁ?
ସବୁ କୁହା ହେଇଥିଲା ଯେ କେମିତି ଘର ନାହିଁ ଆଜକେ, ସେଟା ତ ଆମେ ନାଇଁ କହିପାରକେ। ଆମେ ସବୁ କହିଥିଲୁ।
କହିଥିଲେ ଆପଣ ଅସୁବିଧା ଜଣେଇଥିଲେ?
ହଁ, ସବୁ କିଛି ଜଣେଇଥିଲୁ।
ସାର୍, 25 ବର୍ଷର ସରକାର ଓଡ଼ିଶାରେ ଚାଲିଛି, ଯଦି ସିଏ ତାଙ୍କ ବିଜୁ ପକ୍କା ଘର ନ ଦେଇପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି ନା ମୋଦିଜୀ, ସିଏ ତ ଦେବା କଥା, ତାକୁ ବି ଦେଇନାହାନ୍ତି। ଆପଣ ଉପରେ ପକେଇଛନ୍ତି ଡାଳ ମାଳ, ଯେମିତି ବର୍ଷା ହେଲେ ତ ଇଏ ଉଡ଼ିଯିବ କୋଉଦିନ। ଆଇଲାଣି ଏ ବିଧାୟକ ଆପଣଙ୍କର ଯେଉଁ ସନାତନ ମହାକୁଡ଼ ଛିଡ଼ା ହେଇଛନ୍ତି ବିଜେଡ଼ିରେ, ସିଏ ତ ହେଲା କେତେ ଦିନ ହେଲା ଏଠି ରାଜନୀତି କଲେଣି, ସିଏ ଛିଡ଼ା ହେଇଛନ୍ତି। ସିଏ ବି ଆପଣଙ୍କ, ସିଏ କାଲେ ବହୁତ ଦରଦୀ ମଣିଷ, ଦରଦୀ ବନ୍ଧୁ, ଲୋକ ସୁଖ ଗରିବଙ୍କୁ ବହୁତ ସାହାଯ୍ୟ କରନ୍ତି। କାଇଁ ଆପଣଙ୍କୁ ଘର ଖଣ୍ଡେ ଦେଇପାରିଲେନି? ତାଙ୍କର ଏତେ ସମୟ ହେଲା ଏଠି ରାଜନୀତି କଲେଣି।
ସେଗା ତ ଯାଇଥିଲୁ, ସେଗା କିଛି ବି କହିନି।
ଆଚ୍ଛା, ଆଗରୁ ଭତ୍ତା ବି ମିଳୁନଥିଲା?
ଦିନରେ ଟିକେ ଭତ୍ତା ମିଳୁଛି।
ଆପଣ ଯାଇଥିଲେ ସନାତନ ମହାକୁଡ଼ ପାଖକୁ?
ହଁ, ଯାଇଥିଲୁ।
ଘର କଥା କହିଥିଲେ?
ଘର କଥା ସବୁ କୁହା ହେଇଥିଲା।
କ'ଣ କହିଲେ ସିଏ?
ଦେଖିବା କହିଲେ।
ଆଉ ଦେଖିବ କ'ଣ, ଏଟା ମଲା ପରେ ଦେଖିବ ନା କ'ଣ, ଏଟା ଉଡ଼ିଗଲା ପରେ ପବନରେ? ଆଁ ଦେଖିବେ। ସିଏ ତ ହଜାର ହଜାର କୋଟି ଟଙ୍କା ରାଜମହଲ କରିକି ରହୁଛନ୍ତି ଆପଣଙ୍କ ଅଞ୍ଚଳର ଖଣି ଖାଦାନ ବିକିକି। ଆପଣଙ୍କ ବେଳକୁ ଦେଖିବେ ସେ। ଆଉ ଏଥର ପୁଣି ଭୋଟ ଦେବେ ନା ତାକୁ? ସିଏ ବିଧାୟକ ହବ ପରିବାର ମୋଦିଜୀଙ୍କୁ ଦେବେ?
ମୋଦିକୁ ଦେବା।
ଏଥର ମୋଦିଜୀଙ୍କୁ ଦେବେ। ଆଉ 25 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛନ୍ତି, କିନ୍ତୁ ଘର ଖଣ୍ଡେ ଦେଇପାରିଲେନି ନା କଣ ମାଉସୀ?
ହଁ।
ଏଥର କାହାକୁ, ମୋଦିଜୀଙ୍କୁ ଦେବେ ନା ଏଇ ନବୀନ ବୁଢା, ଏଇ ଚୋର ଗୁଡାଙ୍କୁ ଦେବେ?
ମୋଦି।
ମୋଦିଜୀଙ୍କୁ ଦେବେ ଏଥର?
ହଁ।
ଲାଗୁଛି ମୋଦିଜୀ ଜିତିଲେ ଆସିଲେ ସରକାରରେ ଆପଣଙ୍କୁ ସୁବିଧା ଦୁଃଖ ମିଳିବ?
ହଁ।
ଦଉଛନ୍ତି, ଘର ଦଉଛନ୍ତି, ପାଣି ଯୋଗେ ଟ୍ୟାପ ଯୋଗେ ପାଣି ଦଉଛନ୍ତି, ସବୁ ଦଉଛନ୍ତି, କିନ୍ତୁ ଏ ଚୋରଙ୍କୁ ଅଣ୍ଟୁନି, ସବୁ ଖାଇ ଦଉଛନ୍ତି।
ହଁ, ଶୁଖେଇ ଦଉଛ ପୁରା।
ଏଥର ବିଦା କରିଦେଲେ, ଗାଦିରୁ ହଟେଇ ଦେଲେ ତାଙ୍କ ଖାଇବା ବି ବନ୍ଦ ହେଇଯିବ।
ହଁ, ସେଟା।
ସେଥିପାଇଁ ପଦମ ଫୁଲକୁ ବାଡ଼େଇ ଦବା।
ହଁ, ସେଇଟା କେତେ ଦେବା ବୋଲୁଛେ।
ହଁ, ମୋଦିଜୀଙ୍କ ମୁହଁକୁ ଦେଖି ଭୋଟ ଦେବେ। ଯେମିତି ତମେ ପୁଣି ଯଦି ବିଜେଡି ଆସିବ, ସିଏ ପୁଣି ଏଇ ଡାଳକୁ ବି ନେଇଯିବ, ବୁଝିଲେ ନା? ସବୁ ନେଇଯିବେ ସିଏ। ଏଇ ସନା ମହାକୁଡ଼କୁ ଦବନି?
ନାଇଁ, ମୁଇଁ ଜାଣି ସାରିଛନି।
ତାକୁ ଚିହ୍ନିଛ?
ହଁ, ଯେ ସନାତନ ମହାକୁଡ଼ ସେଇ ପାଖରେ ଥିଲି, ଆଉ ନାଇଁ ଜାଣିବି କି?
କଣ ଭଲ ଲୋକ ସିଏ?
ନା, ଆଗରେ ଭଲ ଥିଲା, ଏଥର ନାଇଁ।
ଆଉ ନାହିଁ? ବଦଳି ଗଲା।
ବଦଳି ଯାଇଛି ସିଏ, ମୁଇଁ ସବୁ ଜାଣି ସାରିଛନି।
ଆଚ୍ଛା, ତମେ ବି ତାକୁ ବଦଳେଇ ଦିଅ ଏକଦମ।
ଆମେ ବି ବଦଳେଇବ ପୁରା।
ହଁ।
ଆଜି ତ ଏଇନା କି ଚିନା ଏମିତି ହେଇତି କି ନା ପୁଦମ ପୋଲ ମାଇ ମେଣ୍ଟି ଇନି ଇବୁ ମାଇ ମେନ୍ ରେ ଦନ ରି।
ପଦମ ଫୁଲକୁ ଏଥର ଦବା ହେଲା।
ହଁ, ସେଇଟା ତ କହୁଛେ।
ମୋଦିଜୀଙ୍କୁ ଦବା ଏଥର ହେଲା।
ହଁ, ମୋଦି କେ, ହଁ, ସେଇ ମୋଦି କେ ତ ପାଶରି ଦେଲି ଆଉ।
ହଁ, ମୋଦି। ଦେଖୁଥିବେ, ଏବେ ସେଇ ଗାଁରେ ଆମେ ଅଛୁ, ସନାତନ ମହାକୁଡ଼ୁ ବାବୁଙ୍କର ଏରିଆ, ଯୋଉଠି ଦେଖୁଥିବେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇଟିଏ, ମାଟି ତାଙ୍କର ଛିଡ଼ା ହେଇଛନ୍ତି। ଆଉ ଭାଇଙ୍କୁ କାଲି 10-12 ବର୍ଷ ହେଲା ତାଙ୍କର ଗୋଡ଼ କଟିଗଲାଣି, ତାଙ୍କୁ ଭତ୍ତା ମିଳିପାରୁନଥିଲା, ଇଲେକ୍ଟ୍ରିକ୍ ମଧ୍ୟ ତାଙ୍କୁ ଦେଲେନି, ଜବରଦସ୍ତି ନେଇକି ଆସିଲେ। ଆଉ ଘର ତ ଆପଣମାନେ ଦେଖିପାରୁଥିବେ କି ଏବେ ଯାଏଁ ଟାଇଲ୍ ଘର, ଆଉ ସେଠି ଆଜବେଷ୍ଟ ଉଡ଼ିଯିବ ବର୍ଷାରେ, ଏଠି ଡାଳ ପକେଇଛନ୍ତି। ଆଉ ଏଇ ହେଉଛି ଆକ୍ଚୁଆଲି ନବୀନ ବାବୁ ଯେଉଁ ବିଜୁ ପକ୍କା ଘର ତ ଦେଇପାରିଲେନି, ମୋଦିଜୀ ଯେଉଁ ଘର ମଧ୍ୟ ଦେଲେ ତାକୁ ବି ମଧ୍ୟ ଆଜି ଗରିବ ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି। ଆଉ ଇଏ ହେଉଛି ସେଇ କେଉଁଝର ଜିଲ୍ଲା, ଯେଉଁ କେଉଁଝର ଜିଲ୍ଲାରେ କୋଟି କୋଟି ଟଙ୍କାର ଖଣି ଖାଦାନକୁ ଲୁଟିକି ନେଇକି ଏଠି କଲେକ୍ଟରକୁ ଧରିକି ଏଠି ଭୁବନେଶ୍ୱର ଚିକଣ କରାଯାଉଛି। ପାଣ୍ଡୁ ତାର ନେଇକି ତାମିଲନାଡୁ ଟ୍ରକରେ ନେଇକି ପଳେଇଲାଣି। କିନ୍ତୁ ଲୋକମାନଙ୍କର ଆଜି ଦେଖୁଥିବେ ଅବସ୍ଥା ଏଇଆ। ଆଉ ଏଥିପାଇଁ ମଧ୍ୟ ମାଉସୀ, ଏଇ ଯେଉଁ ପାଣ୍ଡୁ ଓଡ଼ିଶାକୁ ଲୁଟୁଛି, ସେ ପାଣ୍ଡୁକୁ ଏଥର ଭୋଟ ଦବା?
ନାଇଁ, ଦେବା ତାକେ ନାଇଁ ଦେବା।
ଆଉ ଏଇ ସନାତନ ମହାକୁଡ଼କୁ ଭୋଟ ଦବା?
ନାଇଁ, ସନାତନ ମହାକୁଡ଼କେ ନାଇଁ, ଆଉ ପାଣ୍ଡୁ କେ ବି ନାଇଁ, କାକେ ବି ନାଇଁ, ଖାଲି ମୋଦି କେ ଦେବା।
ଖାଲି ମୋଦିକା ଦବା। ଆଚ୍ଛା, ଦେଖୁଥିବେ କି ମାଉସୀ କହୁଛନ୍ତି କି ଆଉ ସେ ପାଣ୍ଡୁକୁ ଦବାର ନାହିଁ କି ସେ ସନାତନ ମହାକୁଡ଼ ଦବାର ନାହିଁ, କାରଣ ସେମାନେ କେବଳ ତାଙ୍କ ପକେଟ ପୁରଉଛନ୍ତି ତାଙ୍କ।
ତାଙ୍କର ଖଣି ଖାଦାନ ବଢୁଛି, କିନ୍ତୁ ତମକୁ କିଛି ମିଳୁନି।
ନାଇଁ ମିଳୁ, ମୋର ଭତ୍ତା ବି ମିଳୁନି।
ତମକୁ ବି ଭତ୍ତା ମିଳୁନି। ଏବେ ମାଉସୀକି ଆସିକି 50-60 ବର୍ଷ ଉପରେ ହେଲାଣି, ତାଙ୍କୁ ବି ମଧ୍ୟ ଭତ୍ତା ମିଳୁନି। ଏକ ଭତ୍ତାଟାକୁ କି ପାଣ୍ଡୁ ଖାଇଦଉଛି, ହଜମ କରୁଛି, ନହେଲେ ତା ସ୍ତ୍ରୀକୁ ଶାଢ଼ୀ କିଣିକି ଦେଇ ଦଉଥିବ। ଆପଣ ଜାଣିପାରୁଥିବେ କି କୋଉ ହିସାବରେ ଏମାନେ ଏତେ ଲୁଟେରା, ଏ ଗରିବ ମାଉସୀର ଭତ୍ତା 500 ଟଙ୍କା ମଧ୍ୟ ଖାଇ ଦଉଛନ୍ତି। କ'ଣ କହୁଛନ୍ତି ନା, ଆମେ ଏଠି ଓଡ଼ିଶାଟା ପୁରା ଲଣ୍ଡନ ବନେଇଦେଲୁ। ତମ ଲଣ୍ଡନଟା ଏଇଠୁ ଆରମ୍ଭ ହେଉଛି। ଏଇଠୁ ଜାଣିପାରୁଥିବେ ଓଡ଼ିଶାବାସୀ କି କୋଉ ପ୍ରକାର ଲୁଟିଛନ୍ତି ଓଡ଼ିଶାକୁ। ଖାଲି ଉପରେ ରଙ୍ଗ ମାରିକି ଚୟନ କ'ଣ ଖାଲି 5T ଲେଖିଦେଲେ, 5 ତାମିଲ ମିଶିକି ଆଜି ଓଡ଼ିଶାରେ ନିରୀହ ଗରିବ ଲୋକଙ୍କୁ ଟୋଟାଲି ଖାଇକି ଖୋଳ କରିସାରିଲେଣି। କେଉଁଝରଟା ତ କିଛି ରଖିନାହାନ୍ତି। ଆଉ ଏଇଭଳିଆ ଯଦି କେଉଁଝର ସାରା ବୁଲିବୁ ନା, ଏଇଭଳିଆ ହଜାର ହଜାର ଲୋକଙ୍କର ଅସୁବିଧା ବାହାରିବ। ଏଇଠୁ ଆପଣମାନେ ଜାଣିପାରୁଥିବେ କୋଉ ପ୍ରକାର ଦୁର୍ନୀତି ମୋ ଓଡ଼ିଶାରେ ଚାଲିଛି। ଆଚ୍ଛା ମାଉସୀ, ଆପଣ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା?
କରିବା।
ଆମେ ତାହେଲେ ଆସିଲୁ ଏଥର। ତମ ଏଥର ଓଡ଼ିଶାରେ ପରିବର୍ତ୍ତନ ହେଲେ ମୋଦି ନ ମିଳିବ, ଏଇ ଭାଇମାନେ ରହିଲେ ମୋତେ ଫୋନ୍ କଲେ ମୁଁ ଆଉ ଥରେ ଆସିବି।
ହଁ।
ପୁଣି ଆଉ ଗୋଟେ ବଢ଼ିଆ ଜିନିଷ ପାଇଲେ, ଦେଖୁଥିବେ କି ପାଣ୍ଡୁ ତ ଘର ଖଣ୍ଡେ ଦେଇପାରିଲାନି, କିନ୍ତୁ ଝୁଲା ଖଣ୍ଡେ ଦେଇଛି। ଆଉ ସେ ଝୁଲାରେ ଲୋକମାନେ ଏମିତି ପାଣି ପୁରେଇକି ଆଣୁଛନ୍ତି। ଆଉ ଏଇ ହେଉଛି ଓଡ଼ିଶାରେ ଆକ୍ଚୁଆଲି ବିକାଶ। ଆଉ ସେ ଝୁଲା ଖଣ୍ଡିକ ଦେଇଛି ନା ପାଣ୍ଡୁ?
ଏଟା ଇୟା ଦେଇଛି, ଏଇ ଯେଠି ଚାଉଳ ପାଉଛନ୍ତି ସେଇଠି ଦେଇଛି।
ଚାଉଳ କିଏ ଦଉଛି, ମୋଦି ନା ନବୀନ?
ମୋଦି।
କିନ୍ତୁ ଝୁଲା ଦଉଛି ନବୀନ। ମାନେ ସେ ବୋକା ଭାବୁଛନ୍ତି ବୋଧେ ତମକୁ ସବୁ। ଆଉ ଚାଉଳ ଦଉନାହାନ୍ତି, କିନ୍ତୁ ଝୁଲା ଧରେ ଦେଇଛନ୍ତି। ଆଉ ତମେ ଏଥର ଏଇ ଝୁଲାରେ ପାଣ୍ଡୁକୁ ପୁରେଇକି ତାମିଲନାଡୁ ପଠେଇଦବ।
ପଠାଇ ଦେବୁ।
ପଠେଇଦବ, ହେଲା।